ଆଉ ଦିନକ ପରେ ପ୍ରଭୁ ଶ୍ରୀଲୋକନାଥ ଦେବଙ୍କ ମନ୍ଦିରରେ ପଙ୍କୋଦ୍ଧାର ଏକାଦଶୀ ନୀତି। ବର୍ଷର ଏଇ ଗୋଟିଏ ଦିନ ଶ୍ରୀଲୋକନାଥଙ୍କ ଗମ୍ଭୀରା ଭିତରକୁ ଯାଇ ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। ଦେଶର ଅନ୍ୟ କୌଣସି ଶୈବପୀଠ କିମ୍ବା ମନ୍ଦିରରେ ପଙ୍କୋଦ୍ଧାରର ସ୍ୱତନ୍ତ୍ର ରୀତିନୀତି ନାହିଁ। ଶ୍ରୀମନ୍ଦିର ସହ ପ୍ରତ୍ୟକ୍ଷ ସମ୍ପୃକ୍ତ ଥିବା ଶ୍ରୀଲୋକନାଥ ମନ୍ଦିରରେ ମହାଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ପଙ୍କୋଦ୍ଧାରର ସ୍ୱତନ୍ତ୍ର ନୀତି କରାଯାଏ। ବର୍ଷ ତମାମ ଫୁଲ, ବେଲପତ୍ର, କ୍ଷୀର, କଦଳୀ, ଦହି, ସୁନା ରୂପାରେ ଆଚ୍ଛାଦିତ ହୋଇ ରହୁଥିବା ମହାପ୍ରଭୁ ଶ୍ରୀଲୋକନାଥଙ୍କ ଏହି ସମସ୍ତ ସାମଗ୍ରୀକୁ ବାହାର କରାଯାଏ। ତେବେ 13 ତାରିଖ ରାତ୍ର 12:30ରେ ଦ୍ୱାର ଖୋଲା, 1:15ରେ ମଙ୍ଗଳ ଆଳତୀ ଓ ଅବକାଶ, ରାତ୍ର 1:45ରୁ 3ଟା ମଧ୍ୟରେ ସକାଳ ଧୂପ, ପରେ ମଧ୍ୟାହ୍ନ ଧୂପ ପରେ ଭୋର 4ଟାରୁ ସକାଳ 8ଟା ପର୍ଯ୍ୟନ୍ତ ପଙ୍କୋଦ୍ଧାର କରାଯାଇ ମାଘସ୍ନାନ ନୀତି ଅନୁଷ୍ଠିତ ହେବ। ଦିନ 12ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ହେବା ପରେ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ବଡ଼ସିଂହାର ବେଶ କରାଯିବ ବୋଲି କହିଛନ୍ତି ସେବାୟତ ଓ ଲୋକନାଥ ମନ୍ଦିରର ମ୍ୟାନେଜର।
ଫୁଲ, ବେଲପତ୍ର, କଦଳୀ, ନଡ଼ିଆ, କ୍ଷୀର, ଦହି, ମହୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଆଣି ମହାପ୍ରଭୁଙ୍କ ମସ୍ତକରେ ଦିଅନ୍ତି ଏବଂ ଦେଲା ପରେ ସେଇଟା ଗୋଟେ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶରୀରରେ ରୁହେ। ତାକୁ ହିଁ ପଙ୍କ କୁହାଯାଏ। ପଙ୍କ କହିଲେ ଅଲଗା କୌଣସି ଜିନିଷ ନୁହଁ, ଭକ୍ତ ଆଣିଥିବା ଦ୍ରବ୍ୟ, ପୂଜା ସାମଗ୍ରୀ, ଯେଉଁଠିକି ଅଲଗା ଶୈବ ପ୍ରତ୍ୟେକ ଶୈବପୀଠରେ ଆପଣ ପୂଜା ଯେତେ ବଡ଼ ଲୋକ ଆପଣ ପୂଜା କଲେ ମଧ୍ୟ କିଛି ସମୟ ପରେ ସେଇଟା ପରିଷ୍କାର କରାଯାଏ, ଏଠି କିଛି ବି ପରିଷ୍କାର କରାଯାଏନି। ଏବଂ ବିଶ୍ୱାସ ରହିଛି ଭକ୍ତ ଆଣିଥିବା ଦ୍ରବ୍ୟ ଯେଉଁ ମନରେ ମାନସିକ ନେଇ ମହାପ୍ରଭୁଙ୍କ ମସ୍ତକରେ ଚଢ଼େ, ସେଇଟା ବାହାରିବା ପୂର୍ବରୁ ତାର ସମସ୍ତ ମନୋବାଞ୍ଛନା ପୂର୍ଣ୍ଣ ହୁଏ।
ଆମର ଯେଉଁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନେଇକରି ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ସ୍ୱେଚ୍ଛାସେବୀ ସଂଗଠନ ମାନେ ଜଣେ ଜଳ ବାଣ୍ଟିବା ପାଇଁ ବ୍ୟବସ୍ଥା କରାଯାଇଛି, ଅଗ୍ନି ବିଭାଗକୁ ମଧ୍ୟ ଇଏ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ଏସ୍ପିଙ୍କ ତତ୍ତ୍ୱାବଧାନରେ ଗୋଟିଏ ମିଟିଂ ବୈଠକ କରାଯାଇଥିଲା। ସେଥିରେ ମଧ୍ୟ କେମିତି ବିଶୃଙ୍ଖଳା ନ ହେବ ଆଉ ସର୍ବସାଧାରଣ ଆଉ ସେବାୟତ ସମସ୍ତେ ଯେମିତି ଶ୍ରୀଜୀଉଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ, ଆଗରେ କେହି ଛିଡ଼ା ହେବେ ନାହିଁ, ସେଥିପାଇଁ ମଧ୍ୟ ଶୃଙ୍ଖଳା ଦାୟିତ୍ୱ ଆରକ୍ଷୀ ଭାଇମାନଙ୍କୁ କୁହାଯାଇଛି।
ପୁରୀ ଜିଲ୍ଲାପାଳ ଓ ଏସ୍ପି ମନ୍ଦିର ଯାଇ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ପଙ୍କୋଦ୍ଧାର ଓ ଜାଗର ଅବସରରେ ସ୍ୱତନ୍ତ୍ର ଦର୍ଶନ ପାଇଁ ଲୋକନାଥ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ଟିକେଟ୍ ବ୍ୟବସ୍ଥା କରିଛି। ପଙ୍କୋଦ୍ଧାର ଏକାଦଶୀ ଦିନ 3000 ଓ ଜାଗର ଯାତ୍ରା ଦିନ 4000 ସ୍ୱତନ୍ତ୍ର ଦର୍ଶନ ଟିକେଟ୍ ବିକ୍ରି ହେବ। ଟିକେଟ୍ର ଦାମ 100 ଟଙ୍କା ରଖାଯାଇଛି। ଆସନ୍ତା 15 ତାରିଖ ରବିବାର ଜାଗର ଯାତ୍ରା ପଡୁଥିବାରୁ ରାତି 12:30ରୁ ଦ୍ୱାରଫିଟା ସହ ପ୍ରଭୁ ଲୋକନାଥଙ୍କର ବିଭିନ୍ନ ରୀତିକାନ୍ତି ଅନୁଷ୍ଠିତ ହେବ। ଭୋର 4ଟାରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ରାତି 3ଟାରେ ହରିହର ଭେଟ ଭୋଗ ସମ୍ପନ୍ନ ହେବା ପରେ ବଡ଼ସିଂହାର ବେଶ କରାଯାଇ ଭୋର 4ଟାରେ ମହାଦୀପ ଉଠିବ।
ରାତ୍ର ଗୋଟାକରୁ ମନ୍ଦିର ଦ୍ୱାର ଫିଟାଯାଏ, ମଙ୍ଗଳ ଆଳତୀ, ଅବକାଶ ପୂଜା ସରିବ। ତାପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ସରିଲା ପରେ ମହାପ୍ରଭୁଙ୍କର ପଙ୍କ ନିଷ୍କାସନ କାର୍ଯ୍ୟ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଯେଉଁ ପର୍ଯ୍ୟାୟରେ ପ୍ରଥମ ରହିଲା କାନ୍ଧିଆ ସେବାୟତଙ୍କ ଦ୍ୱାରା ପାର୍ବତୀଙ୍କ କୁଣ୍ଡ ଉଦ୍ଧାର କରାଯିବ ଏବଂ ପାଣି କଢ଼ାଯିବ। ତାପରେ ଯୋଗଣିଆ ସେବାୟତମାନଙ୍କ ଦ୍ୱାରା ପଙ୍କ ନିଷ୍କାସନ କରାଯିବ ଏବଂ ବିଶ୍ୱାସ ରହିଛି ପ୍ରାୟ ଦିନ 11ଟା ଟୁ 12ଟା ଭିତରେ ଏହିସବୁ କାମ ସାରି ମାଘ ସ୍ନାନ ସରିବ, ତାପରେ ସର୍ବସାଧାରଣ ଦର୍ଶନ ଚାଲିବ।
ଆମର ତରଫରୁ ଏଥିରେ ଆମେ ଆହୁରି ବଢ଼େଇଛୁ କିଛି ବ୍ୟାରିକେଡକୁ, ସୋ that ଅଧିକ ସଂଖ୍ୟାରେ ଲୋକ ଯାଇକି ଶୃଙ୍ଖଳିତ ଭାବରେ ଛିଡ଼ା ହେଇପାରିବେ। ଆଉ ଲାଇଟିଂ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମ ତରଫରୁ କୁହାହେଇଛି। ଆଉ ପାରିବାରିକ ବ୍ୟବସ୍ଥା ଯାହା ଅଛି ସେଇ ସବୁ ଉପରେ ମନ୍ଦିରର ଯେଉଁ ତାଙ୍କର କମିଟି ଅଛି ସେମାନଙ୍କ ସାଙ୍ଗରେ ଆମେ ବୁଲିକି ସବୁ ଜାଗାରେ କେଉଁ କେଉଁ ପ୍ରକାର ବ୍ୟବସ୍ଥା କରା ହୁଏ ଆଉ ଏ ବର୍ଷ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ତାଙ୍କ ସାଙ୍ଗରେ ଆଲୋଚନା କରିକି ସବୁ ସୁରକ୍ଷା ବ୍ୟବସ୍ଥା।
ପଙ୍କୋଦ୍ଧାର ଏକାଦଶୀ ପାଇଁ ସୁରକ୍ଷା ଦାୟିତ୍ୱରେ ଜଣେ ଅତିରିକ୍ତ ଏସ୍ପିଙ୍କ ସହ ଡିଏସ୍ପି, ଇନ୍ସପେକ୍ଟର, ଏସ୍ଆଇ ପ୍ରମୁଖ ମୁତୟନ ହେବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।